ଆମର ଏଠି କୌଣସି ପ୍ରୋବ୍ଲେମ୍ ଏଠି ନାହିଁ। ଏଇଟା ପୁରା ସ୍ଥିତିବାନ ଘର ବାରି ଜାଗା। ଆଗକୁ ଆମର ଏ ପାଖରେ, ଏଠୁ ଅଳ୍ପ ଦୂରରେ ବେଦାନ୍ତ ୟୁନିଭର୍ସିଟି ହେବାକୁ ଯାଉଛି, ଗଭର୍ଣ୍ଣମେଣ୍ଟର ହସ୍ପିଟାଲ ହେବାକୁ ଯାଉଛି। ଆଉ ଆଗକୁ ଆଗକୁ ବି ଯେତିକି ଡେଭଲପମେଣ୍ଟ ହେଇ ଚାଲିବ, ଏ ପ୍ରାଇସ୍ ବି ଇନକ୍ରିଜ୍ କରି ଚାଲିବ। ଏଇଟା ସୁଯୋଗ ଆମେ ଆଣିଦେଇଛୁ। ଆପଣ ଆସନ୍ତୁ, ଯେତେ ଶୀଘ୍ର ଆସନ୍ତୁ, ମନପସନ୍ଦ ପ୍ଲଟ୍ ବାଛି ନିଅନ୍ତୁ। ଫାଷ୍ଟ କମ୍ ଫାଷ୍ଟ ସର୍ଭ ବେସିସ୍ରେ ଯିଏ ଜଲ୍ଦି ଆସିପାରିଲା, ସେ ସୁବିଧାର ସୁଯୋଗ ନେଇପାରିବେ।
ଆଜିକାଲି ନିଜର ସ୍ୱପ୍ନର ଘର କରିବା ପାଇଁ ସମସ୍ତେ ପସନ୍ଦ କରୁଛନ୍ତି। ଗୋଟେ ଗାଡ଼ି ସହିତ ଗୋଟେ ସୁନ୍ଦର ଘର କାହାକୁ ବା ନ ଭଲ ଲାଗେ? ଆଉ ଯଦି କହିବା, ଶ୍ରୀକ୍ଷେତ୍ର ଧାମ ପୁରୀରେ ଯଦି ଆପଣଙ୍କୁ ଘର ଖଣ୍ଡେ ମିଳିଯାଉଛି, ତାହେଲେ ଆପଣଙ୍କଠୁ ଭାଗ୍ୟବାନ ଆଉ କିଏ ହେବେ? ଆମେ ବର୍ତ୍ତମାନ ଅଛୁ ମାଳତୀ ପାଟପୁରରେ ଓଡି ଗ୍ରୁପର ପ୍ରୋଜେକ୍ଟରେ। ଆପଣମାନେ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଜାଗା ଅଛି। 40 ଫୁଟ ପିଚୁ ରାସ୍ତାକୁ ଲାଗିକି ବାଉଣ୍ଡ୍ରି ହେଇଛି, ସ୍ଥିତିବାନ ରୋଡ ସହିତ ଘର ବାରି ପ୍ଲଟ୍ ସବୁ ଏଠି ଆଭେଲେବୁଲ୍ ରହିଛି। ତେବେ କ'ଣ ସବୁ ସୁବିଧା ଏଠି ଆପଣମାନେ ପାଇପାରିବେ, ତା ସହିତ କ'ଣ କ'ଣ ରେଟ୍ ରହିଛି, ପ୍ଲଟ୍ କେମିତି କ'ଣ ନେବେ, କ'ଣ କ'ଣ ସବୁ ପେପର ୱାର୍କ କରିବେ, ସେ ନେଇ ଆମେ ଅଧିକ ଆଲୋଚନା କରିବା ଆଉ ପ୍ଲଟ୍ ବିଷୟରେ ଜାଣିବା। ତା ସହିତ ଏଇ ପ୍ଲଟ୍କୁ ନେଇକି ଆପଣମାନଙ୍କୁ କ'ଣ କ'ଣ ସବୁ ସୁବିଧା ମିଳିବ, ଯେମିତିକି ହସ୍ପିଟାଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ମାର୍କେଟ କଥା କୁହନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ଲଟ୍କୁ ଯଦି ଆମେ ଦେଖିବା, ପ୍ଲଟ୍ଠୁ କେତେ ଦୂରରେ ଜଗନ୍ନାଥ ମନ୍ଦିର ରହିଛି, ସେ ସବୁକୁ ନଜର ରଖିବା ଆଉ ଏ ପ୍ଲଟ୍ ବିଷୟରେ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ହେଉଛି ସୁଜିତ ରଞ୍ଜନ ପଣ୍ଡା। ମୁଁ ଓଡି ଗ୍ରୁପ୍ର ପ୍ରୋଜେକ୍ଟ ମ୍ୟାନେଜର ଅଛି।
ସାର୍, ଆଜିକାଲି ଆମେ ଦେଖୁଛୁ ସମସ୍ତେ ଗୋଟେ ନିଜର ଘର, ଗୋଟେ ନିଜ ପସନ୍ଦର ଘର କରିବାକୁ ଚାହୁଁଛନ୍ତି। ଆଉ ଯଦି କହିବା ପୁରୀ ପାଖରେ, ସେଟା ତ ସୌଭାଗ୍ୟ, କାହିଁକିନା ଭଗବାନ ଅଛନ୍ତି ଏଠି, ବଡ଼ ଠାକୁର ଅଛନ୍ତି। ତାଙ୍କ ଜାଗାରେ ଘର କରିକି ରହିବା ଗୋଟେ ସ୍ୱପ୍ନ ଯାହା ବି ହେଲେ। ତ ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କର ଏଇ ଯୋଉ ପ୍ଲଟ୍ଟି ଅଛି, ନାଁ କ'ଣ, ପ୍ରପର ଲୋକେସନ କ'ଣ? ଯେତେବେଳେ ଜଣେ ଲୋକ ଆସିବେ, ଆପଣଙ୍କ ପାଖରୁ ଜାଗା ନେବେ, ଘର କରିବେ, କେମିତି କ'ଣ କରିବେ?
ଦେଖନ୍ତୁ, ଏ ପ୍ଲଟ୍ଟା ଆମର ଅଛି ମାଳତୀ ପାଟପୁର ଏରିଆର ବାଲିଆ ମୌଜାରେ, ଯେଉଁଟାକି ଆମର କ'ଣ NH ଠୁ ଜଷ୍ଟ 1.5 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ରେଲୱେ ଷ୍ଟେସନ୍ ତା ସାଙ୍ଗରେ ବସଷ୍ଟାଣ୍ଡଠୁ ବି 1.5 କିଲୋମିଟର ଡିଷ୍ଟାନ୍ସରେ ଅଛି ଆମର। ଆଉ ପୁରୀ ଜଗନ୍ନାଥ ମନ୍ଦିରଠୁ ମାତ୍ର 6 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ ଏ ଜାଗାଟା।
ସାର୍, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ବି କଷ୍ଟମର ଆସୁଛନ୍ତି, ସେମାନଙ୍କର ଥାଏ ଯେ ଆମେ କିଛି ଜମି ଯେତେବେଳେ କିଣୁଛୁ, କିଛି ଘର ଆମେ ବନେଇବୁ, ଆମ ନିଜର ସ୍ୱପ୍ନର ଘର ବନେଇବୁ, ସୁନ୍ଦର କରିବୁ, କିନ୍ତୁ କୌଣସି ସମସ୍ୟା ଯେମିତି ନ ରୁହେ, କାହିଁକି ନା ଜମି କିଣିଲା ବେଳେ ସବୁବେଳେ ଡର ଥାଏ ଯେ କୌଣସି ପ୍ରକାର ପ୍ରୋବ୍ଲେମ ଫେସ୍ କରିବେ ସେମାନେ। ତ ତାକୁ କେମିତି ଆପଣ ଦୂର କରୁଛନ୍ତି?
ଦେଖନ୍ତୁ, ଏଇଟା ହେଉଛି ଆମର ପୁରା 1 ଏକର ଜାଗାରେ ଆମେ ପ୍ଲଟିଂ କରିଛୁ। ପୁରା ସ୍ଥିତିବାନ ଘରବାରି କିସମ ଜାଗା ଏଠି। କୌଣସି ଲିଟିଗେସନ୍ ନାହିଁ ଏଥିରେ। କୌଣସି ଦ୍ୱନ୍ଦ୍ୱ ନ ରଖି କ୍ଲାଏଣ୍ଟ ଆସିକି ଏଠି ଘର ଜାଗା କିଣିପାରିବେ ଆଉ ନିଜ ସ୍ୱପ୍ନର ଘର ବି କରିପାରିବେ। ଆଉ ତା ତରଫରୁ, ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ବି ଏଥିରେ ରହିବ।
ସାର୍, ଯେତେ ସବୁ ଥିଲେ ବି କିଣି ସାରିଲା ପରେ ଲୋକଙ୍କର ପ୍ରୋବ୍ଲେମ୍ ଆସୁଛି ଯେ ନାଇଁ, ଆମେ କିଣି ଦଉଛୁ, ସମସ୍ତେ ଭଲ କଥା କହୁଛନ୍ତି, ବିଲ୍ଡରଙ୍କ କଥା କୁହନ୍ତୁ, ସମସ୍ତେ ଭଲ କହୁଛନ୍ତି, କିଣନ୍ତୁ, କିଣି ସାରିଲା ପରେ ପ୍ରୋବ୍ଲେମ୍ ରହୁଛି। ଏସବୁ ସମସ୍ୟା ଆଜିକାଲି ସମସ୍ତଙ୍କର ମନରେ ଡର ରହୁଛି, ମାନେ ଘର କରିବୁ କିନ୍ତୁ ଏଇଟା କେମିତି ଆମେ ଦୂର କରିବୁ?
ଦେଖନ୍ତୁ, ଆମେ ଓଡି ଗ୍ରୁପ୍ ତରଫରୁ ଏ ପ୍ରୋଜେକ୍ଟଟା ଷ୍ଟାର୍ଟ କରୁଛୁ। ଆଗରୁ ଆମେ ବହୁତ ସଫଳ ପ୍ରୋଜେକ୍ଟ ଲୋକଙ୍କୁ ହ୍ୟାଣ୍ଡ ଓଭର କରିସାରିଛୁ। ଲୋକଙ୍କର ମତାମତ ଆମ ସମ୍ପର୍କରେ ବହୁତ ଭଲ। ଆମେ ଯାହା କମିଟମେଣ୍ଟ ଲୋକଙ୍କୁ କରୁଛୁ, ଯାହା ପ୍ରତିଶ୍ରୁତି ଦେଉଛୁ, ତା ପୂରଣ ବି କରୁଛୁ। ଏଠି ଆମର ଯେଉଁ ପ୍ରତିଶ୍ରୁତି ଦିଆହେଇଛି, ସେସବୁ ନିଶ୍ଚିତ ରୂପେ ପୂରଣ କରାହେବ।
କ'ଣ କ'ଣ ଦିଆହେଇଛି?
ଏଠି ଆମେ ମାଷ୍ଟର ବାଉଣ୍ଡ୍ରି ପ୍ରୋଭାଇଡ଼ କରୁଛୁ। ଯେଉଁ କ୍ଲାଏଣ୍ଟ ଜାଗା କିଣିଲେ ତାଙ୍କ ପାଇଁ ଇଣ୍ଡିଭିଜୁଆଲ ପ୍ଲଟ୍, ଇଣ୍ଡିଭିଜୁଆଲ ବାଉଣ୍ଡ୍ରି ଆମେ କରିକି ତାଙ୍କୁ ଦେଉଛୁ। ଇଲେକ୍ଟ୍ରିଫିକେସନ୍ ସବୁ ସୁବିଧା ଆମେ କରିଦେଉଛୁ। ତା ସାଙ୍ଗେ ରେଜିଷ୍ଟ୍ରେସନଟା ଏଠି ଫ୍ରି ରଖାହେଇଛି।
ପୁରା ଫ୍ରି ଅଛି?
ପୁରା ଫ୍ରି ଅଛି। ଲୋକ କେବଳ ଜାଗା ଯେତିକି ଜାଗା କିଣିବେ, ସେତିକି ଜାଗାର ହିଁ ପେମେଣ୍ଟ କରିବେ।
ସାର୍, ଆଉ ଗୋଟେ କଥା, ସମସ୍ତଙ୍କର ପସନ୍ଦ ରୁହେ ଆମେ ଘର କିଣିବୁ, କିନ୍ତୁ ପାଖରେ ସେତିକି ସାମର୍ଥ୍ୟ ନଥାଏ। କାହିଁକି ନା ମ୍ୟାଟର କରେ, ଆଜିକାଲି ଆମେ ଦେଖୁଛନ୍ତି ପ୍ରାଇସ୍, ବହୁତ ପ୍ରାଇସ୍ ମଧ୍ୟ ବଢି ଯାଉଛି। ତ ତାକୁ ଆଖି ଆଗରେ ରଖିକି ଯଦି ଆପଣଙ୍କ ପାଖକୁ ଜଣେ ଆସୁଛନ୍ତି, ଜାଗା କିଣୁଛନ୍ତି, ସେ ପ୍ରାଇସ୍ର ଯୋଉ ମନରେ ଭୟ ଥାଏ ଯେ ଆମେ ଏକାବେଳକେ ଏତେ ଟଙ୍କା ଦେଇପାରିବୁନି, କିଛି ଲୋନ୍ର ବ୍ୟବସ୍ଥା ରହିଛି କି? ଲୋନ୍ ଦେଇକି ଆମେ ଆସ୍ତେ ଆସ୍ତେ ଘର ସହିତ ଲୋନ୍କୁ ବି ସୁଝିପାରିବା, ସେମିତି କିଛି ସୁବିଧା ରଖିଛନ୍ତି?
ନିଶ୍ଚିତ ରୂପେ ଲୋନ୍ ଫାସିଲିଟି ଏଠି ଆମର ଅଛି। କ୍ଲାଏଣ୍ଟ ଚାହିଁଲେ ବି ଯଦି କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି, ତାହେଲେ ଲୋନ୍ ସେ ଆଭେଲ୍ କରିପାରିବେ। ତା ସାଙ୍ଗରେ ଏଠି ଆମର ସ୍କୋୟାର ଫୁଟ୍ ପ୍ରାଇସ୍ 1250 ଟଙ୍କା ରଖାହେଇଛି, ଯେଉଁଟାକି ଏ ରେଟ୍ ଆଉ ଏରିଆ ଅନୁଯାୟୀ ବହୁତ ପରଫେକ୍ଟ ଅଛି। ଯେଉଁ ଫାସିଲିଟି ଆମେ ଦେଉଛୁ, ତା ତୁଳନାରେ ପ୍ରାଇସ୍ ପରଫେକ୍ଟ ଠିକ୍ ଅଛି। ଯଦି କ୍ଲାଏଣ୍ଟ ଚାହିଁବେ ବି ବ୍ୟାଙ୍କର ସୁବିଧା, ଲୋନ୍ର ସୁବିଧା ସେମାନେ ପାଇପାରିବେ। ତା ତରଫରୁ ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ରହିବ।
ଆପଣ ଫିକ୍ସ ପ୍ରାଇସ୍ ରଖୁଛନ୍ତି ନା କିଛି ନେଗୋସିଏବଲ୍?
ପ୍ରାଇସ୍ ନେଗୋସିଏବଲ୍ ଅଛି। ପ୍ରଥମ ସୋପାନର ପ୍ରଥମ ପାହାଚରେ ଆଗ ଜାଗା ପସନ୍ଦ ହେବା ଦରକାର। ଜାଗା ପସନ୍ଦ ହେଲା ପରେ ପ୍ରାଇସ୍ ଉପରେ ଆମେ କଥାବାର୍ତ୍ତା କରିହେବ।
ଆଉ ଗୋଟେ କଥା ହେଉଛି ସାର୍, ପଇସା ଦେଇକି ଆମେ କିଣିଦେବା, କିନ୍ତୁ ସେମାନେ ଚାହୁଁଥିବେ ଯେ ଆମେ ଜମି ଉପରେ କିଛି ଗୋଟେ ଜାଣିବାକୁ ଚାହିଁବୁ, ଇସି ଚେକ୍ କରିବୁ, ସେସବୁର ଯାଞ୍ଚ କେମିତି କ'ଣ କେତେ ଜଲ୍ଦି ହେଇପାରିବ?
ଆଜ୍ଞା, ଇସି ତ ଆମେ ଅଲରେଡ଼ି ବାହାର କରୁଛୁ, ବାହାର କରିକି ରଖିଛୁ। ତାପରେ ଜାଗା ପ୍ରୋସିଡ଼ିଂ ଆମେ ଆରମ୍ଭ କରୁଛୁ। କ୍ଲାଏଣ୍ଟ ଚାହିଁବେ ବି ସେ ତାଙ୍କର ମନ ମୁତାବକ ଇସି ବାହାର କରିପାରିବେ। ଆଉ ସେଥିପାଇଁ ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ରହିବ।
ପୁରା ସହଯୋଗ ରହିବ, କୌଣସି ପ୍ରକାର ମାନେ ପ୍ରୋବ୍ଲେମ ହବନି?
କୌଣସି ପ୍ରକାର ପ୍ରୋବ୍ଲେମ୍ କି, ସମ୍ପୂର୍ଣ୍ଣ ସହଯୋଗ ରହିବ ଆମ ତରଫରୁ।
ସାର୍, ଏତେ ସବୁ ପରେ ବି ଯେତେବେଳେ କଷ୍ଟମର ମାନେ କିଣନ୍ତି, ସେମାନେ ଭାବନ୍ତି ଆମ ହାତକୁ ପୋଜିସନଟା କେତେବେଳେ ଆସିବ, ଲେଟ୍ ହେଇଯିବ କି?
ଆଜ୍ଞା, ଏଠି ଆମର ଜାଗା ପସନ୍ଦ ହେଲା ପରେ ଗୋଟେ ଛୋଟ ଟୋକନ୍ ଆମାଉଣ୍ଟ ଦେଇକି ଆପଣଙ୍କର ଆଡ଼ଭାନ୍ସ ବୁକିଂ କଲା ପରେ ଆମେ ଇମିଡ଼ିଏଟ୍ ପଜେସନ୍ ଆପଣଙ୍କୁ ଦେଇଦେବୁ। ଇମିଡ଼ିଏଟ୍ ପଜେସନ୍ ଦେଇଦେବୁ, ବାଉଣ୍ଡ୍ରି ୱାଲ୍ ବି କରିଦେବୁ। ରେଜିଷ୍ଟ୍ରେସନ୍ ପୂର୍ବରୁ ଏସବୁ ପ୍ରୋସେସ୍ କାମ ସରିଯାଉଛି।
କେତେ ଦିନ ତଥାପି ଲାଗୁଛି ସାର୍?
ଆପଣ ରେଜିଷ୍ଟ୍ରେସନ୍ ଯେତେ ଜଲ୍ଦି, ଏଇଟା କ୍ଲାଏଣ୍ଟଙ୍କ ଉପରେ ନିର୍ଭର କରେ, କ୍ଲାଏଣ୍ଟ କେତେ ଜଲ୍ଦି ରେଜିଷ୍ଟ୍ରେସନ୍ କରିବେ। ଆଉ ରେଜିଷ୍ଟ୍ରେସନ୍ କରିବା ମାସ ଭିତରେ ପଟା ବି ଇସ୍ୟୁ ଆମେ କରିଦେବୁ।
ଆଉ ଗୋଟେ ଯୋଉ କହିଲେ ଟୋକନ ମନି, ସେ ଟୋକନ ମନିଟା ଆଫୋର୍ଡେବଲ ରହୁଛି ନା?
ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ସମସ୍ତେ ଚାହିଁଲେ ବି ଟୋକନ୍ ମନି ଦେଇପାରିବେ। ଆମେ ହ୍ୟୁଜ୍ ଆମାଉଣ୍ଟ କିଛି ରଖୁନୁ, ସ୍ୱଳ୍ପ ଆମାଉଣ୍ଟ ରଖିଛୁ।
ଆଉ ମେନ୍ କଥା ହେଉଛି, ବର୍ଷା ଦିନ ଆସିଲା ମାନେ ସମସ୍ତଙ୍କ ଡର ଥାଏ ଯେ ପାଣି ଯଦି ହେଇଯିବ ସେ ଜାଗାରେ ଘର କରିକି ଆଉ ଲାଭ ନାହିଁ। ମାନେ ଯେତେ ଆମେ ଖର୍ଚ୍ଚ କରିବା, ପାଣି ତ ହେଇଯିବ, ଆମେ କ'ଣ କରିବା? ପାଣି ଡର ରହୁଛି ଏଠି?
ଏଠି ପାଣି ମାନେ ଏଟା ହାଇଲ୍ୟାଣ୍ଡ ଏରିଆ ରହୁଛି। ପାଣି ଜମିବାର କୌଣସି ପରିସ୍ଥିତିରେ, କୌଣସି ସ୍ଥିତିରେ କୌଣସି ଆଶଙ୍କା ହିଁ ନାହିଁ ଏଠି। ଟୋଟାଲ ଡ୍ରାଇ ଲ୍ୟାଣ୍ଡ ଏଇଟା ଏରିଆ।
ସାର୍, ଆଉ ଗୋଟେ କଥା ହେଉଛି, ପାଖରେ ବି ଆମର ରହୁଛି ନା ପାର୍କ ଗୋଟେ ରହୁଛି, ୱାଟର ପାର୍କ।
ଏଠି ଆମର ସବୁଠୁ ଭଲ ଆଡ଼ଭାଣ୍ଟେଜ୍ ରହୁଛି, ୱାଟର ପାର୍କ ବାଉଣ୍ଡ୍ରିକୁ ଲାଗିକି ପ୍ଲଟ୍ଟା ଆମର ଅଛି। ଆଉ 40 ଫୁଟ ରାସ୍ତାକୁ ସାଇଡ଼ର ପ୍ଲଟ୍ଟା ଇଏ। ପଛକଡ଼େ ଆପଣ ବାଉଣ୍ଡ୍ରି ୱାଲ୍ ପାଇବେ ୱାଟର ପାର୍କର, ସାମ୍ନା ପଟେ ପାଇବେ ଆପଣ 40 ଫୁଟ ରାସ୍ତା ପାଇବେ।
ତା ସହିତ ବି ଯେତେବେଳେ ବି ଲୋକମାନେ ଆସିବେ, ଜାଗା କିଣିବେ, ତ ସେତେବେଳେ ଆପଣଙ୍କ ହିସାବରେ ନେଇକି ସେମାନେ ଘର କରିବେ ନା ସେମାନଙ୍କ ପସନ୍ଦରେ ସେମାନେ ଘର କରିବେ?
ଏଇଟା କ୍ଲାଏଣ୍ଟଙ୍କ ଉପରେ ନିର୍ଭର କରେ। କ୍ଲାଏଣ୍ଟ ଚାହିଁବେ ଯଦି ନିଜ ତରଫରୁ ଘର କରିପାରିବେ ସେ, ନହେଲେ ଆମର ବି କନଷ୍ଟ୍ରକ୍ସନ୍ ଡିଭିଜନ୍ ରହୁଛି। ଆମେ ଚାହିଁଲେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିକି ନେଗୋସିଏଟ୍ ପ୍ରାଇସ୍ ସେଟ୍ କରିକି ଆମେ ଘର କରି ତାଙ୍କୁ ଦେଇ ହ୍ୟାଣ୍ଡ ଓଭର କରିପାରିବୁ।
ଏସବୁ ସୁବିଧା ରହୁଛି?
ସବୁ ସୁବିଧା ରହୁଛି, ଆମ ତରଫରୁ ରହୁଛି।
ଆପଣଙ୍କ ତରଫରୁ? ମାନେ ଯଦି ଜଣେ ଆସୁଛନ୍ତି, ପୁରା ଖୁସିରେ ଆପଣଙ୍କ ପାଖରୁ ନେବେ ବୋଲି ଆପଣଙ୍କର ବିଶ୍ୱାସ?
ନିଶ୍ଚିନ୍ତ। ଖୁସିରେ ଶାନ୍ତିରେ ଗୋଟେ ଜାଗା କିଣିବେ, ତାଙ୍କୁ ଶାନ୍ତି ଲାଗିବ, ଖୁସି ଲାଗିବ। ଆଉ ତାଙ୍କୁ ଏତିକି ମୁଁ ଆମେ ତରଫରୁ ପ୍ରତିଶ୍ରୁତି ଦେଉଛି, ତାଙ୍କର ଟୋଟାଲ୍ ଇନଭେଷ୍ଟମେଣ୍ଟର ପ୍ରପର୍ ରିଟର୍ଣ୍ଣ ସେ ପାଇପାରିବେ।
ଯେତେବେଳେ ରେଜିଷ୍ଟ୍ରେସନ କରୁଛନ୍ତି, ସ୍ପେସିଫିକ୍ ଯେମିତି କହିବା କି ଆଇଡେଣ୍ଟିଟି ପ୍ରୁଫ୍ କ'ଣ କ'ଣ ସବୁ ଦରକାର ପଡୁଛି?
ଦେଖନ୍ତୁ, ରେଜିଷ୍ଟ୍ରେସନ ବେଳକୁ ତ ଆପଣ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦେଇ ଦେଇଥିବେ। ଆଉ ଗଭର୍ଣ୍ଣମେଣ୍ଟର ଯେତିକି କ୍ରାଇଟେରିଆ ଡେଟ୍ ରହୁଛି, ସେ କ୍ରାଇଟେରିଆ ଡେଟ୍ ଅନୁଯାୟୀ ପଟାଟା ଇସ୍ୟୁ କରାହୁଏ। କିନ୍ତୁ ସେଟା ଗୋଟେ ମାସ ଭିତରେ ହିଁ ପଟା ଇସ୍ୟୁ ହେଇଯାଉଛି, ତାଙ୍କ ପୋଷ୍ଟାଲ ଆଡ୍ରେସରେ ପଟା ପହଞ୍ଚି ଯାଉଛି।
ମାନେ ବେଶୀ ଦିନ ଲାଗୁନି?
ବେଶୀ ଦିନ ଲାଗୁନି।
ଆଉ ଗୋଟେ କଥା, ଯେମିତି କହିଲେ କି ଆମାଉଣ୍ଟ ଯଦି ବେଶୀ ନଥିବ, ସେତେବେଳେ ଯୋଉ କଷ୍ଟମର ଆସୁଛନ୍ତି ଆପଣଙ୍କ ପାଖକୁ, ସେମାନଙ୍କ ହିସାବରେ ସେମାନେ କଥା ହେଉଛନ୍ତି, ଇଏମ୍ଆଇର ସୁବିଧା ଆପଣ ଯୋଗାଉଛନ୍ତି। ତ ଇଏମ୍ଆଇ କରିବା ପାଇଁ ଗୋଟେ ଭଲ ଆପଣ ଦେଖୁଥିବେ ବ୍ୟାକଗ୍ରାଉଣ୍ଡ ଯେ କେମିତି କେଉଁ କଷ୍ଟମର ପାଖରେ କ'ଣ କଲେ ସେ ଇଏମ୍ଆଇ ଦେଇପାରୁଥିବେ, କାହିଁକି ନା ଆଜିକାଲି ମିଡିଲ କ୍ଲାସ୍ ବି ରହୁଛନ୍ତି, ହାୟର କ୍ଲାସ୍ ବି ରହୁଛନ୍ତି, ପୁରା ଗରିବ ଲୋକ ବି ଚାହୁଁଛନ୍ତି ଗୋଟେ ଘର କରିକି ରହିବା ପାଇଁ। ତ ସେମାନଙ୍କ ପାଇଁ ଇଏମ୍ଆଇ ଯେତେବେଳେ ସେମାନେ କରୁଛନ୍ତି, ତ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର?
ଦେଖନ୍ତୁ, ଏଇ ଟୋଟାଲି ଆପଣ ଯେହେତୁ ବ୍ୟାଙ୍କ ଫାଇନାନ୍ସ ସିଷ୍ଟମ୍ ଏଇଟା ଆମେ କରିଛୁ, ବ୍ୟାଙ୍କ ଫାଇନାନ୍ସ ଚାହିଁଲେ ବି କ୍ଲାଏଣ୍ଟ ଆଭେଲ୍ କରିପାରିବେ। ତାଙ୍କର ବ୍ୟାଙ୍କ ଫାଇନାନ୍ସ ଡିପେଣ୍ଡ କରୁଛି ତାଙ୍କ ସିବିଲ୍ ସ୍କୋର ଉପରେ। ସିବିଲ୍ ସ୍କୋର ଉପରେ ସେ କେତେ ଲୋନ୍ ଆମାଉଣ୍ଟ ଆଭେଲ୍ କରିପାରିବେ, ତାରି ଉପରେ rate of interest finance final କରାହେବ।
ଏମିତି କିଛି କଷ୍ଟମର ଆପଣଙ୍କ ପାଖକୁ ଆସିକି ଡିଲ୍ କଲେଣି, ଜାଗା ନେବା ପାଇଁ ଫାଇନାନ୍ସ କରିକି ପ୍ରପର ତାଙ୍କ ନାଁରେ ହେଇଗଲାଣି ନା ଚାଲିଛି କାମ?
ନା, ପ୍ରୋଜେକ୍ଟ ଆରମ୍ଭ ହୋଇଛି ଆମର ଏଠି। ବର୍ତ୍ତମାନ ବୁକିଂ ଅଲରେଡ଼ି କିଛି ହେଇଗଲାଣି ଆମକୁ। ରେଜିଷ୍ଟ୍ରେସନ ମାସ ଆରମ୍ଭ ହେଲା ପରେ ବାକି ସବୁ ଏଣ୍ଟାୟାର ପ୍ରୋସେସ୍ ୱାନ୍ ବାଇ ୱାନ୍ ଆମେ ପ୍ରୋସିଡ଼ିଂ କରିବୁ ଆମେ।
ଏଇ ଯୋଉ ଜାଗାଟା ଆମେ ବର୍ତ୍ତମାନ ଦେଖୁଛୁ, ଗୋଟେ ଖୋଲା ପଡ଼ିଆ ହେଇକି ଅଛି, ତ ଆଗକୁ କ'ଣ ପ୍ଲାନ୍ ଅଛି? ଲୋକ ଯେତେବେଳେ ଆସିବେ, କ'ଣ ଦେଖିକି ଆପଣଙ୍କ ପାଖକୁ ନେବେ?
ବର୍ତ୍ତମାନ ଦେଖନ୍ତୁ, ଡେଭଲପମେଣ୍ଟ କାମ ଚାଲିଛି। ଆପଣ ବର୍ତ୍ତମାନ ସ୍ୟାଣ୍ଡ ଫିଲିଂ ଚାଲିଛି, ରୋଡ଼ ଡେଭଲପମେଣ୍ଟ କାମ ଚାଲିଛି, ବାଉଣ୍ଡ୍ରି ୱାଲ୍ ଅଲରେଡ଼ି ଅଧା ହେଇଗଲାଣି, ବାଉଣ୍ଡ୍ରି ୱାଲ୍ କାମ ଚାଲିଛି। ଫୁଲ୍ ବାଉଣ୍ଡ୍ରି ହେଲା ପରେ ଯେତିକି ଲୋକ ଆମ ବୁକିଂ କରିବେ, ତାଙ୍କର ସମ୍ବଳ, ଫାଇନାନ୍ସିଆଲ ଷ୍ଟାଟସ୍ ଦେଖିକି, କି 1500 କି 1200, ସେ ଅନୁସାରେ ଆମେ ତାଙ୍କୁ ଇଣ୍ଡିଭିଜୁଆଲ ବାଉଣ୍ଡ୍ରି ୱାଲ୍ କରିକି ଦେଇଦେବୁ।
ସାର୍, ଆଉ ଗୋଟେ କଥା, ଆପଣଙ୍କ ତରଫରୁ ଏମିତି କିଛି ଅଛି ସ୍ପେସିଫିକ୍ ଏତିକି ସ୍କୋୟାର ଫିଟ୍ ଦେବେ, ନା ଲୋକଙ୍କ ଚାହିଦାକୁ ଆଖି ଆଗରେ ରଖିକି ସେମାନେ ଯେତିକି ଚାହିଁବେ ଆପଣ ସେତିକି ପ୍ରୋଭାଇଡ କରିବେ?
କ୍ଲାଏଣ୍ଟ ଯେତିକି ଚାହିଁବେ ଆମେ ପ୍ରୋଭାଇଡ଼ କରିଦେଇପାରିବୁ। କି 1500, 1800, 2000, 2400, ଆପଣ ଯେତିକି ଚାହିଁବେ କ୍ଲାଏଣ୍ଟ, ଆମେ ତାଙ୍କୁ ପ୍ରୋଭାଇଡ଼ କରିଦେଇପାରିବୁ।
ଆଉ ଆପଣଙ୍କ ତରଫରୁ କେମିତି ରହୁଛି କ'ଣ?
ଆମେ ଷ୍ଟାଣ୍ଡାର୍ଡ଼ ପ୍ଲଟ୍ ଅନୁଯାୟୀ 1200 ସ୍କୋୟାର ଫିଟ୍ର ଗୋଟେ ପ୍ଲଟ୍ ଆମେ କରୁଛୁ। ବାକି କ୍ଲାଏଣ୍ଟକୁ ନିର୍ଭର କରେ ସେ କେତେ ଚାହୁଁଛନ୍ତି। କିଏ ଜଣ 2000 ପାଆନ୍ତି, କିଏ 2400 ସ୍କୋୟାର ଫିଟ୍ ପାଆନ୍ତି, କିଏ 2500, କିଏ 3000, ଆମେ ଆଭେଲ୍ କରିଦେଇପାରିବୁ।
କଷ୍ଟମରଙ୍କ ଖୁସିକୁ ଦେଖିକି ସେମାନେ ଯାହା ଚାହିଁବେ।
ଖୁସି ଅନୁଯାୟୀ ଆମେ କରିଦେଇପାରିବୁ। ଆଜ୍ଞା।
ଆଉ କିଛି ଏମିତି ଆଗକୁ ପ୍ଲାନ୍ ଅଛି ଯୋଉଟା କି ସେମାନଙ୍କ ପାଇଁ ବେଶୀ ଲାଭଦାୟକ ହବ? କାହିଁକି ନା ଘର ଯଦି କିଣୁଛନ୍ତି, ଆପଣ ଯେମିତି କହିଲେ ବହୁତ କିଛି, ମାନେ ବହୁତ କିଛି ସୁବିଧା ରହୁଛି, ମନ୍ଦିର ପାଖରେ ରହୁଛି, କିନ୍ତୁ ଆମେ ଯଦି କହିବା କଲେଜ, ସ୍କୁଲ, ହସ୍ପିଟାଲ, ବଜାର, ମାର୍କେଟ କମ୍ପ୍ଲେକ୍ସ, ସବୁ କିଛିକୁ ସେମାନେ ନଜରରେ ରଖିବେ, ସବୁ ଯେମିତି ସୁବିଧା ସେମାନଙ୍କ ପାଖରେ ରହିବ, କୌଣସି ପ୍ରକାର ପ୍ରୋବ୍ଲେମ ହବନି।
ଆଜ୍ଞା, ବର୍ତ୍ତମାନ ତ ଆପଣ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛି ଟ୍ରାଇ ସିଟି କରିବା ପାଇଁ କଟକ, ଭୁବନେଶ୍ୱର, ପୁରୀକୁ। ଟ୍ରାଇ ସିଟିର ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଅଛି। ତା ସାଙ୍ଗରେ ପୁରୀ ଏରିଆରେ ଗଭର୍ଣ୍ଣମେଣ୍ଟ ଜାଗା ଆକ୍ୱାୟାର କରୁଛି ପୁରୀକୁ ସିଟି ହିସାବରେ ଡେଭଲପମେଣ୍ଟ କରିବା ପାଇଁ। ଏଣୁ ଆଗକୁ ଆମର ଏ ପାଖରେ, ଏଠୁ ଅଳ୍ପ ଦୂରରେ ବେଦାନ୍ତ ୟୁନିଭର୍ସିଟି ହେବାକୁ ଯାଉଛି, ଗଭର୍ଣ୍ଣମେଣ୍ଟର ହସ୍ପିଟାଲ ହେବାକୁ ଯାଉଛି, ଯେଉଁଟାକି ଅନ୍ୟ 3-4 କିଲୋମିଟର ଡିଷ୍ଟାନ୍ସ ଭିତରେ ରହୁଛି। ତେଣୁ ଏରିଆର ଫ୍ୟୁଚର ସ୍କୋପ୍ ବହୁତ ଅଧିକା ଅଛି, ଆଗକୁ ଡେଭଲପମେଣ୍ଟ ହେବାର ଅଛି। ତେଣୁ ଆମେ ସମସ୍ତେ ଅନୁରୋଧ କରୁଛନ୍ତି, ଏଇ ସମୟରେ ହିଁ ସୁବିଧାର ଉପଯୁକ୍ତ ସୁଯୋଗ ଆଭେଲ୍ କରନ୍ତୁ।
ମାନେ ଆପଣଙ୍କ କହିବା କଥା ଯେ ଆଗକୁ ବହୁତ କିଛି ହବାର ଅଛି ଏଠି ପ୍ଲାନ୍, ମାନେ ବହୁତ ଡେଭଲପ ହବ, ତ ଏଇଟା ଗୋଟେ ଫ୍ୟୁଚର ପ୍ଲାନ୍ ଆପଣଙ୍କ ତରଫରୁ।
ପ୍ଲାନ୍। ଆଜ୍ଞା।
ଯଦି ଏବେ ଖାଲି ଭାବିକି ଲୋକ ଆସିବେନି, ତାହେଲେ ସେମାନେ ଲସ୍ କରିବେ, ଏହା କହୁଛନ୍ତି।
ନିଶ୍ଚିତ ଲସ୍ କରିବେ। ନିଶ୍ଚିତ ଲସ୍ କରିବେ। ଆଉ ଆଗକୁ ଆଗକୁ ବି ଯେତିକି ଡେଭଲପମେଣ୍ଟ ହେଇ ଚାଲିବ, ଏ ପ୍ରାଇସ୍ ବି ଇନକ୍ରିଜ୍ କରି ଚାଲିବ। ବର୍ତ୍ତମାନ ଯେତିକି ପ୍ରାଇସ୍ ଅଛି, affordable price, first come first serve basis, ଯିଏ ଜଲ୍ଦି ଆସିପାରିଲା ସେ ସୁବିଧାର ସୁଯୋଗ ନେଇପାରିବ।
ଆପଣ ଭାବୁଛନ୍ତି ଆପଣଙ୍କ ଅପେକ୍ଷା ଆଉ କୋଉ ବିଲ୍ଡର ଯୋଉମାନେ ରହୁଛନ୍ତି ସଂସ୍ଥା, ସେମାନେ ଆପଣଙ୍କଠୁ କମ୍ ଯଦି ନେଉଥିବେ?
ଦେଖନ୍ତୁ, ପୁରୀରେ ଗୋଟେ ସମସ୍ୟା ରହେ, ଏଠି ବହୁତ ଜାଗା ଠାକୁରଙ୍କ ଜାଗା ପଛରେ ବାହାରେ ଆଉ ବହୁତ ଜାଗାରେ ପଟା ବି ହେଇପାରୁନି। କିନ୍ତୁ ଆମର ଏଠି କୌଣସି ପ୍ରୋବ୍ଲେମ୍ ଏଠି ନାହିଁ। ଏଇଟା ପୁରା ସ୍ଥିତିବାନ ଘର ବାରି ଜାଗା, ସିଙ୍ଗିଲ୍ ଓନର୍ ଜାଗା। ଆପଣ ଚାହିଁଲେ ନିଜେ ଡକୁମେଣ୍ଟ ଚେକ୍ କରିପାରିବେ, ଇସି ବାହାର କରିପାରିବେ, ଆଉ ରେଜିଷ୍ଟ୍ରେସନ କରିବା ୱିଦିନ୍ ୱାନ୍ ମନ୍ଥରେ ପଟା ବି ଆପଣ ଇସ୍ୟୁ ହେଇପାରିବେ। କୌଣସି ପ୍ରକାର ଲିଟିଗେସନ୍ ରହିବ ନାହିଁ, ପୁରା ଟୋଟାଲ୍ ଲିଟିଗେସନ୍ ଫ୍ରି ଲ୍ୟାଣ୍ଡ ଇଏ, ଯେଉଁଟାକି ପୁରୀରେ ବହୁତ ରେୟାର।
ସାର୍, ଏବେ ଯୋଉ କଥାଟି ଆପଣ କହିଲେ ଯେ ଆଜିକାଲି ଆମେ ଦେଖୁଛୁ, ଏଇଟା ବି ସତ କଥା ଯେ ଜଗନ୍ନାଥଙ୍କ ଜମି, ମାନେ ବହୁତ କିଛି ଏବେ ନ୍ୟୁଜରେ ବି ଆସୁଛି ଯେ ଜଗନ୍ନାଥ ଜମିକୁ ନେଇକି ବହୁତ ବିବାଦ ରହୁଛି, କିଏ ମନ ଇଚ୍ଛା ପ୍ଲଟକୁ ଧରିକି ରଖିଛନ୍ତି, ତ ଉଚ୍ଛେଦ ହଉଛି। ଏଇ ଡରଟା ନାହିଁ ତାହେଲେ ଏଠି ଆପଣଙ୍କର?
ଟୋଟାଲି ଜମାରୁ ଏଥିରେ ନାହିଁ, 1% ଚାନ୍ସ ବି ନାହିଁ ଏଠି। ସେଇ ଜିନିଷଟା ଆମେ କ୍ଲାଏଣ୍ଟକୁ ଆସୁରାନ୍ସ ଦେଇଛୁ, ଆସୁରାନ୍ସ ବି ଦେଉଛୁ। ଆଗକୁ ଭବିଷ୍ୟତ ଯେଉଁମାନେ ଆସିବେ, ଏତିକି ମନରୁ ଦ୍ୱନ୍ଦ୍ୱ, ପ୍ରତ୍ୟେକ ଦ୍ୱନ୍ଦ୍ୱ କାଢ଼ିକି ଏଠିକି ଆସନ୍ତୁ।
ତେବେ ଆପଣମାନେ ଦେଖୁଥିଲେ, ଆମେ ଥିଲୁ ଓଡି ଗ୍ରୁପର ଲ୍ୟାଣ୍ଡ ପ୍ରୋଜେକ୍ଟରେ, ଆଉ ଆମ ସହିତ ଥିଲେ ଓଡି ଗ୍ରୁପର ପ୍ରୋଜେକ୍ଟ ମ୍ୟାନେଜର। ଆପଣମାନେ ସିଧାସଳଖ ଆମ ସହିତ ଯାହା କଥା ହେଉଥିଲେ ଆପଣମାନେ ଦେଖିପାରୁଥିବେ ଆଉ ଜାଣିପାରୁଥିବେ ଯେ ପ୍ରୋଜେକ୍ଟକୁ ନେଇକି କେତେ ଡିମାଣ୍ଡ ରହିଛି ଆଉ କ'ଣ ସବୁ ରହିଛି ପ୍ରାଇସ୍, ତା ସହିତ କ'ଣ କ'ଣ ସବୁ ରହିଛି ସୁବିଧା। ତେବେ ଆପଣମାନେ ଯଦି ଚାହୁଁଛନ୍ତି ଶ୍ରୀକ୍ଷେତ୍ର ଧାମ ପୁରୀରେ ଆପଣଙ୍କର ଗୋଟେ ଘର କରିବା ପାଇଁ, ତାହେଲେ ଏଇ ଜାଗାକୁ ଆସନ୍ତୁ, ଭିଜିଟ୍ କରନ୍ତୁ, ଜାଗା ଦେଖନ୍ତୁ। ଆପଣଙ୍କୁ ଯଦି ପସନ୍ଦ ଆସୁଛି, ସବୁ ପେପର ୱାର୍କ କ୍ଲିଅର କରନ୍ତୁ, ତାପରେ ଯାଇକି ଘର କରନ୍ତୁ। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।